ପ୍ରେମ ଏବଂ ଘୃଣା ମଧ୍ୟରେ ଫରକ୍ କ'ଣ ହୋଇଥାଏ? ପ୍ରେମ କାହା ପାଇଁ ଆଶୀର୍ବାଦ ହୋଇଥାଏ ତ ଆଉ କାହା ପାଇଁ ପ୍ରେମ ପାପ ମଧ୍ୟ ହୋଇଥାଏ। ପ୍ରେମ ସେଇମାନେ କରିଥାନ୍ତି ଯେଉଁମାନେ ଜୀବନକୁ ସୁଖମୟରେ ଉପଭୋଗ କରିଥାନ୍ତି। ଘୃଣା ସେହି ଲୋକ ପାଖରେ ଥାଏ ଯାହାର ଅତୀତ ଏବଂ ବର୍ତ୍ତମାନ ଆଶା ଏବଂ ଅଶାନ୍ତିରେ ଜୀବନ ଅତିବାହିତ ଚାଲୁଥାଏ। ଘୃଣା କେହି କେବେ ଜାଣିଶୁଣିକି କରିନଥାଏ। ସମୟ ଏବଂ ପରିସ୍ଥିତି ଘୃଣା କରିବାକୁ ବାଧ୍ୟ କରିଥାଏ ଏବଂ ବୟସ ଏବଂ ପରିସ୍ଥିତି ପ୍ରେମ କରିବାକୁ ବାଧ୍ୟ କରିଥାଏ, ଯାହାଫଳରେ ଘୃଣା ପାଖରେ ପ୍ରେମ ହାର ମାନିଥାଏ ଓ ପ୍ରେମ ମଧ୍ୟ ହୋଇଥାଏ।